ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଖବର ଆସୁଛି, ଏ ଖବରକୁ ଯଦି ଆପଣ ବିଶ୍ଳେଷଣ କରିବେ, ଗୋଟେ ନୂଆ ଟ୍ରେଣ୍ଡ ଆମ ପାଖରେ ପହଞ୍ଚିଛି। ମମତା ବାନାର୍ଜୀ 2700 ଭୋଟରେ ଆଗୁଆ ଅଛନ୍ତି ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ। ଆଜି ସକାଳର ଟ୍ରେଣ୍ଡ ଏଇଆ ଥିଲା, ଯେତେବେଳେ ତୃଣମୂଳ କଂଗ୍ରେସ ଆଗଉଥିଲା, ଦୁଇ ତୃତୀୟାଂଶ ଭୋଟରେ ଆଗୁଆ ଥିଲା, ସେତେବେଳେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କ ଠାରୁ ଅଧିକ ଭୋଟ ପାଉଥିଲେ ବା ଅଧିକ ଟ୍ରେଣ୍ଡ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଆସୁଛି, 2700 ଭୋଟରେ ମମତା ବାନାର୍ଜୀ ଆଗରେ ଅଛନ୍ତି। ସାରା ଭାରତବର୍ଷର ଦୃଷ୍ଟି ବର୍ତ୍ତମାନ ନନ୍ଦୀଗ୍ରାମରେ ରହିଛି, ଯେଉଁଠି ମମତା ବାନାର୍ଜୀଙ୍କର ଏକଦା ଅତି ପ୍ରିୟ, ଅତ୍ୟନ୍ତ ବିଶ୍ୱସ୍ତ ଶୁଭେନ୍ଦୁ ଅଧିକାରୀ ତାଙ୍କ ଏକଦା ତାଙ୍କର ନେତ୍ରୀ ଥିବା ମମତା ବାନାର୍ଜୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ୁଛନ୍ତି। ନିର୍ବାଚନର ଅବ୍ୟବହିତ ପୂର୍ବରୁ ରାଜନୈତିକ ସମୀକରଣ ବଦଳି ଯାଇଥିଲା। ତୃଣମୂଳ କଂଗ୍ରେସ ଛାଡ଼ି ଶୁଭେନ୍ଦୁ ଅଧିକାରୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଆଉ ଚ୍ୟାଲେଞ୍ଜ ନେଇ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ନିର୍ବାଚନ ଲଢ଼ିଥିଲେ। ଯେତେବେଳେ ତାଙ୍କୁ ପରାମର୍ଶ ଦିଆଯାଇଥିଲା ଆଉ ଗୋଟିଏ ସିଟ୍ରେ ନିର୍ବାଚନ ଲଢ଼ିବା ପାଇଁ, ଦୁଇଟି ସିଟ୍ରେ ନିର୍ବାଚନ ଲଢ଼ିବା ପାଇଁ, ମମତା ବାନାର୍ଜୀ ମନା କରିଦେଇଥିଲେ। ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଯିଏ ଏକଦା ନିଜର ଅତ୍ୟନ୍ତ ଅନୁରକ୍ତ ଥିଲେ, ଅତ୍ୟନ୍ତ ବନ୍ଧୁତାପୂର୍ଣ୍ଣ ଭାବରେ, ବିଶ୍ୱସ୍ତ ଭାବରେ ତାଙ୍କ ପାର୍ଟିରେ ରହିଥିଲେ, ସେଇ ଶୁଭେନ୍ଦୁ ଅଧିକାରୀଙ୍କ ବିରୁଦ୍ଧରେ ମମତା ବାନାର୍ଜୀ ନିର୍ବାଚନ ଲଢ଼ୁଛନ୍ତି। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 2700 ଭୋଟରେ ଆଗୁଆ ଅଛନ୍ତି। ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ପ୍ରଶାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଭୋଟର ବାର୍ତ୍ତା କ'ଣ ଆସୁଛି, ପଶ୍ଚିମବଙ୍ଗ ନିର୍ବାଚନ ବାର୍ତ୍ତା ଓଡ଼ିଶା ପାଇଁ କ'ଣ ଆସୁଛି?
ଦେଖନ୍ତୁ, ଯେଉଁ ପଶ୍ଚିମବଙ୍ଗରେ ଯାହା ବର୍ତ୍ତମାନ ଆମେ ଇଲେକ୍ସନର ରେଜଲ୍ଟ ଟ୍ରେଣ୍ଡ ଦେଖୁଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ ତୃଣମୂଳ କଂଗ୍ରେସ ପୁରା ସୁଇପ୍ କରିଛି West Bengal election. But at the same time କେତେଟା ମେସେଜ ଆମେ ଯଦି କହିବା, ଖାଲି ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ପାଇଁ ଆମେ ଯଦି ଦେଖିବା, ଭାରତର ପଲିଟିକ୍ସରେ ମୋତେ ଲାଗୁଛି ଗୋଟେ ନୂଆ ଟ୍ରେଣ୍ଡ କ୍ରିଏଟ୍ ହେଇଛି ଯେ ଯେଉଁ ଗୋଟିଏ ଫଲ୍ସ ଥିଓରି ବା ନ୍ୟାରେଟିଭ୍ ବିଜେପି ବାରମ୍ବାର ପ୍ରଚାର କରିବାକୁ ଚେଷ୍ଟା କରୁଥିଲା। ଆମେ ଗତଥର 2019ରେ ଯେଉଁ ଓଡ଼ିଶାରେ ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍ ହେଲା, ସେତେବେଳେ ମଧ୍ୟ ଦେଖିଛନ୍ତି, ଏଇ ଯେଉଁ ଡବଲ ଇଞ୍ଜିନ୍ର ସରକାରର ଯେଉଁ ଥିଓରି, ଏ ଥିଓରିକୁ ୱେଷ୍ଟବେଙ୍ଗଲର ଜନସାଧାରଣମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ୟାକୁ ଏଡ଼େଇ ଦେଇଛନ୍ତି ଏବଂ ୟାକୁ ପରିତ୍ୟାଗ କରିଛନ୍ତି ଏବଂ ଏ ଥିଓରି ବିରୁଦ୍ଧରେ ହିଁ ଭୋଟ ହେଇଛି ୱେଷ୍ଟବେଙ୍ଗଲରେ। ଆପଣ ଦେଖନ୍ତୁ, ଯେଉଁଠି ଯେଉଁଠି ବି ଡବଲ ଇଞ୍ଜିନ୍ର ସରକାର ଅଛି, ଯେ ସୋ କଲ୍ଡ ଡବଲ ଇଞ୍ଜିନ୍ ସରକାର ଯଦି ମୁଁ କହିବି, କେନ୍ଦ୍ରରେ ବିଜେପି ସରକାର ଆଉ ଯେଉଁଠି ଯେଉଁଠି ରାଜ୍ୟରେ ବିଜେପି ସରକାର ଅଛି, ସେଠି ମଧ୍ୟ ବିଜେପିର ଯେଉଁ ପରଫର୍ମାନ୍ସ ଅଛି, ଆମେ ଡେଭଲପମେଣ୍ଟ ସେକ୍ଟରରେ କହିବା ବା ଅନ୍ୟ ସେଗମେଣ୍ଟରେ ଦେଖିବା, ତା ନିଶ୍ଚିତ ଭାବରେ ଆକର୍ଷଣୀୟ ନୁହେଁ। ତେଣୁ ଖାଲି ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ମଧ୍ୟ ସେଇ ପୁରୁଣା ଥିଓରି ଅନୁସାରେ ଡବଲ ଇଞ୍ଜିନ୍ ସରକାର କଥା କହୁଥିଲେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିଛନ୍ତି ୱେଷ୍ଟବେଙ୍ଗଲର ଜନସାଧାରଣ ବା ଭୋଟର।
ତ ଆପଣ କ'ଣ କହୁଛନ୍ତି, ସାରା ଦେଶରେ ଡବଲ ଇଞ୍ଜିନ ସରକାର ପାଇଁ ଭୋଟ ହଉନି?
ସେକେଣ୍ଡ କଥା ହେଲା ଯେ ବର୍ତ୍ତମାନ ଯୋଉ
ଆସାମରେ ତ ଲୋକ ଦେଲେ ଡବଲ ଇଞ୍ଜିନ ସରକାର ପାଇଁ ଭୋଟ।
ନାଇଁ, ଯଦି ନାଇଁ, ଡବଲ ଇଞ୍ଜିନ ସରକାର କଥା, ଯଦି ଡବଲ ଇଞ୍ଜିନର ସରକାରରେ ହିଁ କେବଳ ଦେଶରେ ଡେଭଲପମେଣ୍ଟ ହେଇପାରିବ, ତାହେଲେ ମୋ ହିସାବରେ ଯେତେବେଳେ କଂଗ୍ରେସର ସରକାର ଥିଲା କେନ୍ଦ୍ରରେ ଆଉ ରାଜ୍ୟରେ କଂଗ୍ରେସ ସରକାର ଥିଲା, ଯେତେବେଳେ ବିଜେପି ଇଲେକ୍ସନ ଲଢ଼ିବାର ନଥିଲା, କାହିଁକିନା ଡବଲ ଇଞ୍ଜିନ ସରକାର ତ ଥିଲା ଏବଂ ବହୁତ ଡେଭଲପମେଣ୍ଟ ହେଉଥିଲା, ତାହେଲେ ବିଜେପି କାହିଁ ଇଲେକ୍ସନ ଲଢ଼ୁଥିଲା? କିନ୍ତୁ ବର୍ତ୍ତମାନ କଥା ହେଉଛି, ଏଇଟା ଗୋଟେ ଅଗଣତାନ୍ତ୍ରିକ କଥା।
ତ ବିଜୁ ଜନତା ଦଳ ପାଇଁ କ'ଣ ବାର୍ତ୍ତା ଆସୁଛି ଇଲେକ୍ସନରୁ?
ଏବଂ ଆମର ଯୋଉ ଫେଡେରାଲ ଷ୍ଟ୍ରକ୍ଚର ଅଛି, ଯୋଉ ସଂଘୀୟ ବ୍ୟବସ୍ଥା ଅଛି, ସେ
ଆଞ୍ଚଳିକ ଦଳ ଯେତେବେଳେ ବିଜୟ ଲାଭ କରୁଛି, ତୃଣମୂଳ କଂଗ୍ରେସ, ବିଜେଡି ପାଇଁ କ'ଣ ମେସେଜ ଆସୁଛି ଏଥିରୁ?
ନାଇଁ, ବିଜୁ ନାଇଁ, ପ୍ରଥମ କଥା ହେଲା, ଆଜିର ଡେଟ୍ରେ ଯାହା ମେସେଜ, ଏ ମେସେଜଟା ବର୍ତ୍ତମାନ ବିଜେପି ପାଇଁ। ବିଜେଡ଼ି ପାଇଁ ମେସେଜ ତ 2019ରେ କ୍ଲିୟର ହେଇଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ଓଡ଼ିଶାବାସୀ ପୁନଶ୍ଚ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତେଇଛନ୍ତି ଏବଂ ବିଜୁ ଜନତା ଦଳ ସରକାର ପୁଣି ଥରେ ତିଆରି ହେଇଛି। ତେଣୁ ବର୍ତ୍ତମାନ ଯେଉଁ ମେସେଜ, ଏଇଟା ବିଜେପି ପାଇଁ। ଏ ମେସେଜ ବିଜେପି ଯେତେ ଜଲ୍ଦି ବୁଝିପାରିବ, ବିଜେପି ଭଳିଆ ପଲିଟିକାଲ ପାର୍ଟି ପାଇଁ ଭଲ। ଏଥିପାଇଁ ମୁଁ କହୁଛି ଯେ ଯେତେବେଳେ ବିଜେପି ଏହା ପ୍ରମାଣିତ କରିବାକୁ ବାରମ୍ବାର ଚେଷ୍ଟା କରୁଥିଲା ଯେ ବିଜେପି ବର୍ତ୍ତମାନ ଇନଭିନ୍ସିବଲ୍, ଇଲେକ୍ଟ୍ରାଲ ପଲିଟିକ୍ସରେ ଇନଭିନ୍ସିବଲ୍ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ମହୋଦୟ, ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି ଅମିତ ଶାହ ମହୋଦୟ ବାରମ୍ବାର କହୁଥିଲେ ଯେ ଆମେ 2/3 ମେଜରିଟି ନେଇ ଜିତିବୁ। ଏକଥା ଦିଲ୍ଲୀରେ ବି କହିଥିଲେ। ଆମେ ଦେଖିଲେ 2/3 ମେଜର ଦୂରର କଥା, ମାତ୍ର 10ଟା ସିଟ୍ ବିଜେପି ଜିତିଲା। ୱେଷ୍ଟବେଙ୍ଗଲରେ ବି ସେଇଆ। ଆପଣ ଦେଖନ୍ତୁ, 2019ରେ ଯେଉଁ ସିଟ୍ ସେମାନେ ଜିତିଥିଲେ, 18ଟା ଏମ୍ପି ସିଟ୍ ସହିତ ଯେଉଁ ଯେଉଁ ଏମ୍ଏଲ୍ଏ କନଷ୍ଟିଚୁଏନ୍ସିରେ ସେମାନେ ଲିଡ୍ କରିଥିଲେ, ସେ ଲିଡ୍ ମଧ୍ୟ ବର୍ତ୍ତମାନ ସେମାନେ ମେଣ୍ଟେନ୍ କରିପାରିଲେ ନାହିଁ। ତେଣୁ ବର୍ତ୍ତମାନ ଯେଉଁ invincibility of BJP in Indian politics, ୟା ଭିତରେ ଯେଉଁ ଗୋଟେ ନୂଆ ନାରେଟିଭ୍ ସେଟ୍ କରିବାକୁ ବିଜେପି ଚେଷ୍ଟା କରୁଥିଲା, ସେ ନାରେଟିଭ୍ ଗୋଟେ ବହୁତ ବଡ଼ ଶକ୍ତ ଧକ୍କା ଖାଇଛି।
ସେ ତ ଖାରବେଳ ସ୍ୱାଇଁ, ଏ ଡବଲ ଇଞ୍ଜିନର ସରକାର ଯୋଉ କନସେପ୍ଟ ଥିଲା, ସେ ଭୁଲ ପ୍ରମାଣିତ ହେଉଛି କି?
ଏବଂ ଆପଣ ବର୍ତ୍ତମାନ ଦେଖିବେ ଭାରତୀୟ ରାଜନୀତିରେ
ଲୋକ ଗ୍ରହଣ କରୁନାହାନ୍ତି। ଡବଲ ଇଞ୍ଜିନ, କେନ୍ଦ୍ରରେ ଯୋଉ ସରକାର, ରାଜ୍ୟରେ ସେଇ ସରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଲୋକ
ଏ ଥିଓରି ଅକାମୀ ହେଇଗଲା କି ପଶ୍ଚିମବଙ୍ଗରେ, ଖାରବେଳ ବାବୁ?
ଖାଲି ସମ୍ପୂର୍ଣ୍ଣ ଭାବରେ ଅକାମୀ ହେଇଗଲା। ଖାଲି ସେତିକି ନୁହେଁ, ଆପଣ କେରଳରେ ବି ଦେଖନ୍ତୁ ବିଜେପିର ପରଫର୍ମାନ୍ସ। ବିଜେପି ଏଥର ବହୁତ ଆଗ୍ରେସିଭଲି କେରଳରେ ପଲିଟିକ୍ସ ଇଲେକ୍ଟ୍ରାଲ ବ୍ୟାଟଲକୁ ଯାଇଥିଲା। ଇ ଶ୍ରୀଧରନକୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲା, ବୋଧେ କେରଳ ପଲିଟିକ୍ସରେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଆଣିବା ପାଇଁ ବିଜେପି ତରଫରୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେରଳରେ ବିଜେପିର ସ୍ଥିତି କ'ଣ।
ଓକେ, ଖାରବେଳ ବାବୁ।
ବିଜେପି ଅଲମୋଷ୍ଟ ନିଲ୍। ତାହେଲେ କ'ଣ ଟୁ ଦୁଇ
ହଁ, କୁହନ୍ତୁ ଖାରବେଳ ବାବୁ।
ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଥମେ ଗୋଟିଏ କଥା କହିଦିଏ, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଆପଣ ଏଇ ଯେଉଁ ବିକାଶକୁ ନେଇକି ଆପଣ ଆଉ ରାଜାରାମ ବାବୁ ଯେଉଁ କଥା କହିଲେ ଯେ ସେଠି ବିକାଶର ନାଁ ଗନ୍ଧ କିଛି ନଥିଲା, ଜୟ ଶ୍ରୀରାମ କି ଜୟ ମା କାଳୀ ଏଇ କଥା ଥିଲା, ମୁଁ ଠିକ୍ ଉଲ୍ଟା ଭାବୁଛି। କାରଣ ପଶ୍ଚିମବଙ୍ଗ ରାଜନୀତିରେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ସେଠି ବିକାଶ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇକି ଏଇଥର ଆସିଥିଲା ଏବଂ ସେ ପ୍ରସଙ୍ଗଟାକୁ ବିଜେପି କରିଥିଲା। ମୁଁ ଉଦାହରଣ ଆପଣଙ୍କୁ ଦେଉଛି। ସେମାନେ ପ୍ରଥମେ ଗୋଟେ କଲିକତାରୁ ସିଲିଗୁଡ଼ି ପର୍ଯ୍ୟନ୍ତ ଗୋଟେ 25,000 କୋଟି ଟଙ୍କାର ରାସ୍ତା ତିଆରି କରିବେ ବୋଲି ଯାଇକି ଘୋଷଣା କରିଥିଲେ। ସେମାନେ ଗୋଟିଏ ଟାଗୋର ପୁରସ୍କାର ଗୋଟେ ଘୋଷଣା କରିଛନ୍ତି, ଯେ କି ନୋବେଲ ପ୍ରାଇଜର ସମାସ୍କନ୍ଦ ହେବ। ସେମାନେ ଗୋଟିଏ ମହାନାୟକ ଉତ୍ତମ କୁମାର ଷ୍ଟୁଡ଼ିଓ ସୋନାରଗାଛି ପାଖରେ ତିଆରି କରିବେ ବୋଲି କହିଥିଲେ, ଯେ ସେ ଭାରତର ସବୁଠାରୁ ବଡ଼ ଗୋଟେ ଷ୍ଟୁଡ଼ିଓ ହେବ। ସେମାନେ ଦୁର୍ଗା ପୂଜାକୁ ଗୋଟେ ଆନ୍ତର୍ଜାତିକ ମାନ୍ୟତା ଦେବେ ବୋଲି ଏଇଟା ତାଙ୍କ ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଥିଲେ, ଯେମିତି ବିଦେଶରୁ ଲୋକମାନେ ଆସିବେ ସେ ଦୁର୍ଗା ପୂଜା ଦେଖିବାକୁ। ଏଇ କଥା, ଏଇ ଯେଉଁ ଧରଣର ସେମାନେ ଯେଉଁ ଦଳିତମାନଙ୍କୁ, ତାଙ୍କର ଅଧିକାଂଶ ପିଲାମାନଙ୍କୁ ବୃତ୍ତି ଦେଇ ସେମାନେ କେମିତି ପାଠ ପଢ଼ିବେ, ଏଇଟା ତାଙ୍କ ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ। କଲିକତାକୁ ଗୋଟେ ବିଜ୍ଞାନ ଗବେଷଣାର ଗୋଟେ ପ୍ରାଣକେନ୍ଦ୍ର କରିକି ଗୋଟେ ଗଢ଼ିବା ପାଇଁ ସେମାନେ ଇସ୍ତାହାରରେ କହିଥିଲେ। ଦୁଇଟି ଏମ୍ସ ପଶ୍ଚିମବଙ୍ଗରେ ତିଆରି କରିବେ ବୋଲି କହିଥିଲେ। ମୁଁ ଆପଣଙ୍କୁ କହୁଛି, ଏଇଗୁଡ଼ାକ କ'ଣ ବିକାଶର ପ୍ରସଙ୍ଗ ନୁହେଁ? ଏଇଟା କ'ଣ ମମତା ବାନାର୍ଜୀ ଉଠେଇଥିଲେ? ମମତା ବାନାର୍ଜୀ କହୁଥିଲେ ଏମାନେ ବାହାରୁ ଆସିକି ଲଢ଼ୁଛନ୍ତି, ମୁଁ ହେଉଛି ଭୂମିକନ୍ୟା ଏଇଠିକାର। କିନ୍ତୁ ପ୍ରଥମ ଥର ପାଇଁ ବିକାଶ ଏଇଟା ପ୍ରଥମ ଥର ପାଇଁ ବିଜେପି ସେଠି ଉଠେଇଥିଲା। ଯେ ଯେଉଁ 34 ବର୍ଷ କାଳ ସେଠି ସିପିଏମ୍ ଶାସନରେ ଥିଲା, ସେତେବେଳେ ସବୁବେଳେ ତାଙ୍କ କଥା ଥିଲା ଶ୍ରେଣୀ ସଂଘର୍ଷ, ତା ଘର ପୋଡ଼ି ଦିଅ, ତା ଜମିକୁ ଛଡ଼େଇ ନିଅ, ତାକୁ ଅନ୍ୟ ଆଡ଼େ ପିଟ, ମାର।
ଖାରବେଳ ବାବୁ, ମୁଁ ଟିକେ ଆପଣଙ୍କ ସହିତ ଟିକେ
ଆପଣ ଶୁଣିପାରୁଛନ୍ତି ମୋ କଥା?